ଆରମ୍ଭ ହେଲା ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ, ଝାରସୁଗୁଡ଼ା ଟାଉନ୍ କଂଗ୍ରେସ ଆଡ଼ୁ ଗୋଟେ ଲୋକ ସଚେତନ ପାଇଁ। ପେଟ୍ରୋଲ ଡିଜେଲ ରେଟ୍ ଏତେ ବଢ଼ିଗଲାନି, ଲୋକ ଆଉ ତାକୁ ସହନ କରିପାରୁନାହାନ୍ତି। କାହିଁ ଖାଇବାର ନାହିଁ ଲୋକଙ୍କୁ, ପେଟ୍ରୋଲ କ'ଣ ଲୋକ ଭରିପାରିବ? 105 ଟଙ୍କା ଲିଟର ପେଟ୍ରୋଲ ହେଇଗଲା, ଡିଜେଲ 97 ଟଙ୍କା, ଖାଦ୍ୟ ଜିନିଷ ଯେଉଁ ଦରଦାମ, ଖାଦ୍ୟ ତେଲ 200 ଟଙ୍କା। ଲୋକ ଖାଇବେ ନା ପେଟ୍ରୋଲ ଭରିବେ ନା କ'ଣ କରିବେ? ଏଟା ଲାଗି ଆଜି ଆମେ ଗୋଟେ ସଚେତନ ନାଗରିକ ସଚେତନ ଯାତ୍ରା ଗୋଟେ ବାହାର କରୁ ସାଇକେଲରେ। ଏ ଯାତ୍ରାଟା ମନମୋହନ ସ୍କୁଲରୁ ଆମର ଗାନ୍ଧୀ ମୂର୍ତ୍ତି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ। ଲୋକଙ୍କୁ ସଚେତନ କରିବୁ। ଦେଖନ୍ତୁ, ଏ ସରକାର କ'ଣ କହିକିରି ଆସିଥିଲା କେନ୍ଦ୍ରରେ ଶାସନ କରିବାକୁ। ଆପଣମାନେ ଦେଖିଥିବେ, ଜଣେ ମାଇକିନିଆ ଥିଲେ, ସିଲିଣ୍ଡର ବୋହିକରି ଡାନ୍ସ କରୁଥିଲେ କି ସିଲିଣ୍ଡର ରେଟ୍ 5 ଟଙ୍କା ବଢ଼ିଗଲା ବୋଲିକି। ଆମର ଭୂତପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ ଯେତେବେଳେ 7 ପଇସା ଗୋଟେ ପେଟ୍ରୋଲ ରେଟ୍ ବଢ଼ିଥିଲା ବେଲେ ସେ ଗୋଟେ ସାଇକେଲରେ ପାର୍ଲିଆମେଣ୍ଟକୁ ଯାଇଥିଲେ, 7 ପଇସା, 7 ପଇସା ଲାଗି। ଏଖନ 35 ଟଙ୍କା ରେଟ୍ ବଢ଼ିଗଲାନି। ଆଉ ଲୋକକୁ ଏମିତି ଚପା କରାହେଇଛି ଏ କରୋନା କାଳରେ କି ଆପଣ ଆନ୍ଦୋଳନ କରିପାରିବେନି, ଆପଣ କିଛି କରିପାରିବେନି। ସେ ସରକାର ଦଳରେ ଯିଏ ବି ଅଛନ୍ତି ଆମର ରାଜ୍ୟ ଆଉ କେନ୍ଦ୍ରରେ, ସେମାନେ ଯାହା ଚାହିଁବେ ରାଲି କରିବେ, ପ୍ରୋସେସନ୍ କରିବେ। ତାଙ୍କୁ ବାଦ ଯଦି ଅପୋଜିସନ୍ କିଛି ବି ଆୱାଜ କରୁଛି, ତାକୁ ଜାକି ଦିଆଯିବ, କୋଭିଡ଼ ଆଇନ ଲଗାଇ ଦିଆଯିବ, ଆଉ ତାକୁ ତା ବିରୋଧ ପ୍ରଦର୍ଶନ ଲାଗି ଆଉ ଜାଗା ନାହିଁ। ଏଇ କାଳରେ ଆମେ କୋଭିଡ଼ ଆଇନକୁ ମାନିକରି ବି କିଛିଟା ଲୋକ ନେଇକରି ଆମେ ଲୋକଙ୍କୁ ସଚେତନ କରିବା ଲାଗି ଆଜି ଗୋଟେ ପ୍ରୟାସ ଜାରି କରୁଛୁ। ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ରୂପ ନେବ ଆଉ ସରକାରକୁ ଏଟା ଚେତାଇ ଦେବା ଲାଗି ଆଜି ଯାଉଛୁ ଆମେ। ଏଟା ଷ୍ଟାର୍ଟିଂ ଆରମ୍ଭ ହେ, ଆଗାମୀ ଦିନରେ ଏଟା ରୂପ ଆପଣମାନେ ଦେଖିପାରିବେ।